ହଜାର ହଜାର ସମର୍ଥକଙ୍କ ଗହଣରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଖୋର୍ଦ୍ଧା ବିଧାୟକ ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର କୁମାର ସାହୁ। ଖୋର୍ଦ୍ଧାର ଟିଏଲସି ରୋଡଠାରୁ ଆରମ୍ଭ ହୋଇଥିଲା ତାଙ୍କର ଶୋଭାଯାତ୍ରା। ଏକ ଖୋଲା ଜିପ୍ରେ ଆସିଥିଲେ ଆଉ ହଜାର ହଜାର ସମର୍ଥକଙ୍କୁ ସାଙ୍ଗରେ ଆଣିଥିଲେ। ତେବେ କୋର୍ଟ ଛକ ଦେଇ ଆସି ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ। ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ରାଜେନ୍ଦ୍ର କୁମାର ସାହୁ ପୂର୍ବରୁ ଦୁଇ ଦୁଇ ଥର ଖୋର୍ଦ୍ଧା ବିଧାୟକ ଭାବେ ନିର୍ବାଚିତ ହୋଇ ବହୁ ଜନହିତକର କାର୍ଯ୍ୟ କରିଛନ୍ତି। ତେଣୁ ଏହି ନିର୍ବାଚନରେ ବହୁ ଭୋଟର ବିଜୟୀ ହେବେ ବୋଲି ପ୍ରକାଶ କରିଛନ୍ତି ରାଜେନ୍ଦ୍ର କୁମାର ସାହୁ। ତତ୍ସହିତ ସଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ମଧ୍ୟ ବିରାଟ ପଟୁଆର ସହିତ ଶଗଡ଼ ଗାଡ଼ି ସହ ପଟୁଆର ଦୃଶ୍ୟ ଭୋଟରଙ୍କ ମନ ମୋହିଥିଲା। ଡହଡହ ଖରାକୁ ଖାତିର ନ କରି ବହୁ ବିଜେଡି ସମର୍ଥକ ରାଲିରେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଓ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।